ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଧନୀ ହେଉ କି ଗରିବ, ସମସ୍ତଙ୍କର ଘରେ ଲବଙ୍ଗ ସମସ୍ତେ ବ୍ୟବହାର କରିଥାନ୍ତି। ପାନ ଦୋକାନରେ ଲବଙ୍ଗ ଓ ମିଠା ଦୋକାନରେ ମଧ୍ୟ ଲବଙ୍ଗ ବ୍ୟବହାର କରାଯାଏ। ତା ସହିତ ଆୟୁର୍ବେଦିକ ଚିକିତ୍ସାରେ ମଧ୍ୟ ଲବଙ୍ଗକୁ ପ୍ରାଧାନ୍ୟ ଦିଆଯାଇଛି। ଆଜି ଆମେମାନେ ଜାଣିବା ଲବଙ୍ଗ ବିଷୟରେ। ଏହା ହେଉଛି ଆମର ଏକ ପରିଚିତ ମସଲା ଅଟେ। ଏହା ଏକ ଚିରହରିତ୍ ବୃକ୍ଷ ଓ 30ରୁ 40 ଫୁଟ ପର୍ଯ୍ୟନ୍ତ ଉଚ୍ଚା ହୁଏ। ଗଛକୁ 30 ବର୍ଷ ହେଲେ ତାହା ଉତ୍ପାଦନକ୍ଷମ ହୁଏ। 60 ବର୍ଷ ପର୍ଯ୍ୟନ୍ତ ଲବଙ୍ଗ ଉତ୍ପାଦନ ହୋଇଥାଏ। ଏହାର ଫୁଲ ବୃନ୍ତକୁ ଫୁଟିବା ପୂର୍ବରୁ ଗଛରୁ ଈଷତ୍ ଗୋଲାପୀ ବର୍ଣ୍ଣ ହେଲେ ତୋଳି ଆଣି 4-5 ଦିନ ଶୁଖାଇ ଦେବା ପରେ ତାହା ଲବଙ୍ଗ ହୋଇଥାଏ। ଏହା ମୁଖରୋଚକ, ଜୀବାଣୁନାଶକ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ଉଦରଶୂଳ, ଅମ୍ଳପିତ୍ତ, କାଶ, ଶ୍ୱାସ ଓ ଯକ୍ଷ୍ମା ଇତ୍ୟାଦିକୁ ଉପଶମ କରେ। ଆମେବିକ୍ ଡିସେଣ୍ଟ୍ରି ପାଇଁ ଲବଙ୍ଗାଦି ମୋଦକ ଏକ ଅମୋଘ ଔଷଧ। ଦାନ୍ତ ବିନ୍ଧୁଥିଲେ ଦାନ୍ତ ମୂଳରେ ଲବଙ୍ଗ ତେଲ ଲଗାନ୍ତୁ, ତତ୍କ୍ଷଣାତ୍ ଦାନ୍ତ ବିନ୍ଧା ମଧ୍ୟ କମିଯାଇଥାଏ। ଆସନ୍ତୁ ଜାଣିବା କେତୋଟି ସାଧାରଣ ରୋଗର ଚିକିତ୍ସା ପ୍ରଣାଳୀ ବିଷୟରେ। ଲବଙ୍ଗ ଖାଇଲେ ମୁଖ ଦୁର୍ଗନ୍ଧ ଭଲ ହୋଇଥାଏ। 5ଟି ଲବଙ୍ଗ ଓ 5ଟି ଗୋଲମରିଚ ଓ 1 ଚାମଚ ଜୁଆଣି ଗୁଣ୍ଡ ମହୁ ସହିତ ଖାଇଲେ ଥଣ୍ଡା କାଶ ମଧ୍ୟ ଭଲ ହୋଇଥାଏ। ଲବଙ୍ଗ ଗୁଣ୍ଡ ଓ ଜିରା ଗୁଣ୍ଡ ଓ ପାନମଧୁରୀ ଗୁଣ୍ଡ ଓ ଧନିଆ ପାଉଡ଼ର ଉଷୁମ ପାଣି ସହିତ ଖାଇଲେ ଭୋକ ମଧ୍ୟ ବଢ଼ିଥାଏ। ଲବଙ୍ଗ ତେଲରେ ସୋରିଷ ତେଲ ମିଶାଇ ଆଣ୍ଠୁଗଣ୍ଠିରେ ମାଲିସ କଲେ ଆଣ୍ଠୁଗଣ୍ଠି ବିନ୍ଧା ମଧ୍ୟ ଭଲ ହୋଇଥାଏ। ଯାତ୍ରା ସମୟରେ ଲବଙ୍ଗ ଚୋବାଇଲେ ବାନ୍ତି ଲାଗେ ନାହିଁ। ରାତ୍ରିରେ ଖାଇବା ପରେ ଗୋଟିଏ ଲବଙ୍ଗ ଖାଇଲେ ଜୀର୍ଣ୍ଣଶକ୍ତି ବଢ଼ିଥାଏ। ଲବଙ୍ଗ ଖାଇଲେ ମଧୁମେହ ଲେବୁଲ କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।